ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ ଅଛି ଆଉ ସେହି ଆଧାର କାର୍ଡରେ ଆପଣମାନେ ଏହି 10ଟି ଭୁଲ କରୁଛନ୍ତି, ଯାହାକି ଆପଣଙ୍କୁ ଏ ଭିଡିଓରେ ମୁଁ କହିବାକୁ ଯାଉଛି, ତାହେଲେ ଆପଣମାନେ ଆଗକୁ ପୁରା ଭଲ ଭାବରେ ନାମ ନେବାକୁ ଯାଉଛନ୍ତି, କାହିଁକି ନା ସରକାର ମଧ୍ୟ ଏ ନେଇକି ସମସ୍ତଙ୍କୁ ତାଗିଦ କରିସାରିଛନ୍ତି। ତେବେ ଚାଲନ୍ତୁ, ଆଜିର ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଯେ ଆପଣମାନେ ଆଧାର କାର୍ଡରେ କେଉଁ ସବୁ ଭୁଲ କରୁଛନ୍ତି ଏବଂ ସେସବୁ ଭୁଲ ପାଇଁ ଆପଣମାନଙ୍କୁ କଣ ଫଳ ଭୋଗିବାକୁ ପଡିପାରେ ଏବଂ ତା ସହିତ ସରକାର କେଉଁଥିପାଇଁ ଆପଣମାନଙ୍କୁ ତାଗିଦ କରିଛନ୍ତି। ତ ଭିଡିଓଟି ବହୁତ ଇନଫର୍ମେଟିଭ ଅଟେ। ଭିଡିଓଟିକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଯେମିତି କି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିକା ଡେଟରେ ସମସ୍ତଙ୍କ ପାଖରେ ନିହାତି ଭାବରେ ଗୋଟିଏ ଗୋଟିଏ ଆଧାର କାର୍ଡ ରହିଛି ଏବଂ ନିହାତି ଭାବରେ ସେ ଆଧାର କାର୍ଡକୁ ଆମେ ପ୍ରାୟତଃ ସମସ୍ତ ଜାଗାରେ ମଧ୍ୟ ବ୍ୟବହାର କରୁଛନ୍ତି। ଯେମିତିକି ଆମ ଆଧାର କାର୍ଡଟି ଆମର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ଆମର ଡ୍ରାଇଭିଂ ଲାଇସେନ୍ସ ସହିତ ଲିଙ୍କ ଅଛି, ଯାହା ବି ଆମେ କାମ କରୁଛନ୍ତି ସବୁ ଜିନିଷ ସହିତ ଆମର ଆଧାର କାର୍ଡଟି ଲିଙ୍କ ଅଛି। ଆଧାର କାର୍ଡରେ ସବୁ କିଛି ଡାଟା ବର୍ତ୍ତମାନ ଅପଲୋଡ ହେଇକି ମଧ୍ୟ ଅଛି। ତ ଏଭଳି ଜାଗାରେ ଯଦି ଆମେ ସେଇ ଆଧାର କାର୍ଡର ବ୍ୟବହାର କଲା ବେଳେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ କିଛି ଭୁଲ କରିଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଯୋଉ ସାଇବର ଠକ ମାନେ ବସିଛନ୍ତି, ଯୋଉମାନେ କି ଆପଣଙ୍କ ଆଧାର କାର୍ଡ ସାହାଯ୍ୟରେ ଆପଣଙ୍କ ଠାରୁ ଲୁଟିବାକୁ ଚାହୁଁଥିବେ, ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ରହିବ। ତ ଚାଲନ୍ତୁ, ବର୍ତ୍ତମାନ ଏ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ପଏଣ୍ଟ ୱାଇଜ କହିବି ଯେ ଆପଣମାନେ ଆପଣଙ୍କ ଆଧାର କାର୍ଡରେ କେଉଁ 10ଟି ଭୁଲ ପ୍ରତିଦିନ କରୁଛନ୍ତି ଏବଂ ସେହି ଭୁଲ ଯୋଗୁ କେମିତି ଆପଣମାନେ ଆଗାମୀ ଦିନରେ ପୁରା ଭଲ ଭାବରେ ଫସିବାକୁ ଯାଉଛନ୍ତି। ତ ଭିଡିଓଟିକୁ ଧ୍ୟାନର ସହିତ ଦେଖିବେ। ତ ଦେଖନ୍ତୁ, ସବୁଠାରୁ ପ୍ରଥମ ଭୁଲ ଆପଣମାନେ ଆପଣଙ୍କ ଆଧାର କାର୍ଡ ସହିତ କଣ କରୁଛନ୍ତି ନା ଆପଣମାନେ ଆପଣଙ୍କ ଆଧାର ନମ୍ବର କିମ୍ବା କାର୍ଡକୁ ସାର୍ବଜନୀନ ଭାବେ ସେୟାର କରୁଛନ୍ତି। ଅର୍ଥାତ୍ ଆପଣଙ୍କ ପାଖରେ ଯୋଉ ଆଧାର କାର୍ଡ ରହିଛି, ସେଇ ଆଧାର କାର୍ଡର ନମ୍ବର କିମ୍ବା ଆଧାର କାର୍ଡର ଫଟୋକୁ ଆପଣମାନେ ସୋସିଆଲ ମିଡିଆ ବା ଅଜଣା ୱେବସାଇଟରେ ଆପଣଙ୍କ ଆଧାର ନମ୍ବର ବା ସ୍କାନ କପିକୁ ଅପଲୋଡ କରନ୍ତୁ ନାହିଁ। ତ ମନେ ରଖିବେ, ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ଫେସବୁକରେ, ଇନଷ୍ଟାଗ୍ରାମରେ କିମ୍ବା ଟ୍ୱିଟରରେ କିମ୍ବା ୟୁଟ୍ୟୁବରେ କିମ୍ବା ହ୍ୱାଟ୍ସଆପରେ କୌଣସି ଅଜଣା ନମ୍ବରକୁ ପଠାଉଛନ୍ତି କିମ୍ବା କୌଣସି ଗୋଟିଏ ଅନନୋନ ୱେବସାଇଟରେ ଆପଣମାନେ ଆପଣଙ୍କ ଆଧାର କାର୍ଡର ଫଟୋ କିମ୍ବା ନମ୍ବରକୁ ଦେଉଛନ୍ତି, ତାହେଲେ ସେ ଜାଗାରେ ଆପଣମାନେ ଆଗାମୀ ଦିନରେ ଭଲ ଭାବରେ ଫସିବାକୁ ଯାଉଛନ୍ତି। ଯେମିତିକି ଆପଣମାନଙ୍କୁ ଟିକିଏ ପୂର୍ବରୁ କହିଲି ଯେ ଆଧାର କାର୍ଡ ସହିତ ଆମର ସମସ୍ତ ଡାଟା ଲିଙ୍କ ହେଇକି ଅଛି, ତା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ ହେଇକି ଅଛି। ତ ଏଭଳି ପରିସ୍ଥିତିରେ ଯଦି ଆପଣମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ କିମ୍ବା କୌଣସି ଗୋଟେ ଅଜଣା ୱେବସାଇଟରେ ଆପଣଙ୍କ ଆଧାର କାର୍ଡର ଫଟୋ କିମ୍ବା ତାର ନମ୍ବରକୁ ଅପଲୋଡ କରିଦଉଛନ୍ତି, ତ ଯୋଉ ସାଇବର ଠକ ମାନେ ବସିଛନ୍ତି କିମ୍ବା ଯୋଉମାନେ ଆପଣଙ୍କର ଫ୍ରଡ କରୁଛନ୍ତି, ସେମାନେ ଆପଣଙ୍କ ଆଧାର କାର୍ଡ ନମ୍ବର ଜରିଆରେ ଆପଣଙ୍କର ସବୁ କିଛି ହ୍ୟାକ୍ କରିପାରିବେ, ଆପଣଙ୍କ ଡାଟାକୁ ଚୋରି କରିପାରିବେ, ଆପଣଙ୍କ ଡାଟାକୁ ମିସୟୁଜ କରିପାରିବେ ଏବଂ ତା ସହିତ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଖାଲି କରିପାରିବେ। ଆଉ ଶେଷରେ ଆପଣମାନେ ଫସିବେ, ଆପଣମାନେ ଧରା ପଡିବେ, ଆପଣମାନେ ଜେଲ ଦଣ୍ଡ ଭୋଗିବେ, ଆପଣମାନେ ହିଁ ସରକାରଙ୍କୁ ଫାଇନ ଦେବେ। କାହିଁକି ନା ଏ ନେଇକି ସରକାର ଅଲରେଡି ତାଗିଦ କରିସାରିଛନ୍ତି ଯେ ଆଧାର କାର୍ଡକୁ ଆପଣମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ କିମ୍ବା କୌଣସି ଅଜଣା ୱେବସାଇଟରେ ଭୁଲରେ ବି ଅପଲୋଡ କରନ୍ତୁ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଆପଣମାନଙ୍କର ଆଧାର କାର୍ଡରେ ଆପଣମାନେ ଦ୍ୱିତୀୟ ଭୁଲ କଣ କରୁଛନ୍ତି ନା ଆପଣମାନେ ମାସ୍କ ଆଧାରର ବ୍ୟବହାର କରୁନାହାନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଭାଇ, ମାସ୍କ ଆଧାର କହିଲେ କଣ? ତ ଦେଖନ୍ତୁ, ଆପଣଙ୍କ ପାଖରେ ଯୋଉ ଆଧାର କାର୍ଡ ରହିଛି, ସେଇ ଆଧାର କାର୍ଡରେ ଦେଖିବେ ଏଇଠି ଆପଣଙ୍କର ଆଧାର ନମ୍ବର ଟୋଟାଲ ସବୁ ଯାକ ଆପଣଙ୍କର ନମ୍ବର ଲେଖାଯାଇଥିବ। ତ ତାକୁ କୁହାଗଲା ଆପଣଙ୍କର ନର୍ମାଲ ଆଧାର କାର୍ଡ। ସେଇଟା ଆପଣଙ୍କର ମାସ୍କ ଆଧାର କାର୍ଡ ନୁହଁ। ତ ମାସ୍କ ଆଧାର କାର୍ଡ କାହାକୁ କହିବା? ଯେମିତି କି ଏଇଠି ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡର ଯୋଉ ନମ୍ବରଟା ଥିବ, ପ୍ରଥମ 8ଟି ନମ୍ବରରେ ଆପଣମାନଙ୍କର କିଛି ବି ଦେଖାଯାଉନଥିବ, ଅର୍ଥାତ୍ ଆପଣଙ୍କର କେବଳ ଏମିତି XXXX ଲେଖାଯାଇଥିବ ଏବଂ ଆପଣଙ୍କର ଯୋଉ ଲାଷ୍ଟ ଚାରିଟା ନମ୍ବର ଥିବ, କେବଳ ସେଇ ଚାରିଟା ନମ୍ବର ଲେଖାଯାଇଥିବ। ତ ଆକୁ କୁହାଗଲା ଆପଣମାନଙ୍କର ମାସ୍କ ଆଧାର। ତ ଏଇ ଆଧାରକୁ ଆପଣମାନେ ଯେହେତୁ ବ୍ୟବହାର କରୁନାହାନ୍ତି, ସେଥିପାଇଁ ଆପଣମାନେ ଆଗାମୀ ଦିନରେ ଫସିବାକୁ ଯାଉଛନ୍ତି। ମୁଁ କଣ ପାଇଁ ଏ କଥାଟା କହିଲି, ଆପଣମାନେ ବୁଝନ୍ତୁ। ତ ଦେଖନ୍ତୁ, ଯଦି ଆପଣଙ୍କର ପ୍ରୟୋଜନ ଅଛି, ତାହେଲେ ଗୋଟିଏ ପୂର୍ଣ୍ଣ ଆଧାର ରିପ୍ଲେସ କରି ମାସ୍କ ଆଧାର ବ୍ୟବହାର କରନ୍ତୁ। ଅର୍ଥାତ୍ ଯଦି ଆପଣମାନଙ୍କର ଆଧାରକୁ ବାରମ୍ବାର ମଗାଯାଉଛି, କୌଣସି କାମ ପାଇଁ ଆପଣମାନେ ବାରମ୍ବାର ଆପଣଙ୍କ ଆଧାରକୁ ଜମା କରୁଛନ୍ତି କୌଣସି ବି ଜାଗାରେ, ତାହେଲେ ସେ କେସରେ ଆପଣମାନେ ମାସ୍କଡ ଆଧାରର ବ୍ୟବହାର କରନ୍ତୁ। ତେବେ ମାସ୍କଡ ଆଧାର ଆପଣମାନେ କେଉଁଠୁ ଡାଉନଲୋଡ କରିପାରିବେ ନା UIDAI ର ଅଫିସିଆଲ ୱେବସାଇଟ ରୁ ଡାଉନଲୋଡ କରିପାରିବେ। ସେ ନେଇକି ମଧ୍ୟ ଗୋଟେ ଭିଡିଓ ମୁଁ ଅପଲୋଡ କରିଦେବି, ଯାହାକୁ ଦେଖିକି ଆପଣମାନେ ଆପଣଙ୍କ ନିଜ ଫୋନରେ ଘରେ ବସିକି ମାସ୍କଡ ଆଧାରକୁ ଡାଉନଲୋଡ କରିପାରିବେ ଏବଂ ତାର ଗୋଟେ ହାର୍ଡ କପି ବାହାର କରିକି ତାକୁ ଆପଣମାନେ ବ୍ୟବହାର କରିପାରିବେ, ଯାହାଦ୍ୱାରା ଆପଣଙ୍କର ଡାଟା ଚୋରି ହେବ ନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେବ ନାହିଁ ବା ଆପଣଙ୍କ ସହିତ କେହି ବି ସ୍କାମ କରିପାରିବେ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତ ଯଦି ଆପଣମାନଙ୍କର ଆଧାର କାର୍ଡଟି ସବୁବେଳେ କାମରେ ଲାଗୁଛି ବା କାହାକୁ ଆପଣମାନେ ଆଧାର କାର୍ଡ ଦଉଛନ୍ତି, ତାହେଲେ ସେ କେସରେ ଆପଣମାନେ ନିଶ୍ଚିନ୍ତ ଭାବରେ ମାସ୍କଡ ଆଧାର କାର୍ଡର ବ୍ୟବହାର କରିବେ। ତାପରେ ଆପଣଙ୍କର ତୃତୀୟ ଭୁଲ କଣ ରହୁଛି ଆଧାର କାର୍ଡକୁ ନେଇକି ନା ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ଲକ୍ କରୁନାହାନ୍ତି। ଆଧାର କାର୍ଡକୁ ଯେହେତୁ ଆପଣମାନେ ଲକ୍ କରୁନାହାନ୍ତି, ସେଥିପାଇଁ ଆପଣଙ୍କ ଆଧାର କାର୍ଡକୁ ଯେ କେହି ବି ଚୋରି କରି ନେଉଛି ବା ଆପଣଙ୍କ ଆଧାର ନମ୍ବର ସାହାଯ୍ୟରେ ଆପଣଙ୍କର ଡାଟାକୁ ସେ ଆକ୍ସେସ କରିଦଉଛି ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେ ଖାଲି କରିପାରୁଛି, ଆପଣଙ୍କ ଆଧାର କାର୍ଡର ସେ ମିସୟୁଜ କରିପାରୁଛି। ତ ଆପଣମାନଙ୍କ ପ୍ରଶ୍ନ ଆସିବ ଯେ ଭାଇ, ଆଧାର କାର୍ଡ ଲକ୍ ବା ଅନଲକ୍ କଣ? ତ ଦେଖନ୍ତୁ, UIDAI ର ୱେବସାଇଟ ରେ ବା ଏମ୍ ଆଧାର ଆପ୍ ଦ୍ୱାରା ଆପଣମାନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଏବଂ ଆଖି ତଥ୍ୟକୁ ଲକ୍ କରିପାରିବେ। ତ ଆଜିକା ଡେଟରେ ଦେଖିବେ, ଆମର ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଆଧାର ପେମେଣ୍ଟ ଏନାବୁଲ୍ଡ ସିଷ୍ଟମରେ, ଅର୍ଥାତ ଆପଣମାନେ କୌଣସି ଗୋଟେ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ଆପଣଙ୍କ ଆଧାର ନମ୍ବରକୁ ଦଉଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣମାନେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଉଛନ୍ତି। ତ ସେ କେସରେ ବହୁତ ଜାଗାରେ ଏଭଳି ନ୍ୟୁଜ ମଧ୍ୟ ଦେଖିବାକୁ ମିଳିଛି ଯେ ଯୋଉ ଆପଣଙ୍କର ଜନସେବା କେନ୍ଦ୍ର ବାଲା ରହିଛନ୍ତି, ତ ସେମାନଙ୍କ ଭିତରୁ ଯୋଉ ଠକ ଜନସେବା କେନ୍ଦ୍ର ବାଲା ମାନେ ରହିଛନ୍ତି, ସେମାନେ କଣ କରନ୍ତି? କୌଣସି ଗୋଟେ ଉପାୟରେ, ଫ୍ରଡ ଉପାୟରେ, ସ୍କାମ ଉପାୟରେ ଆପଣଙ୍କର ଯୋଉ ଫିଙ୍ଗର ପ୍ରିଣ୍ଟ ସେନ୍ସର ଥାଏ, ସେଥିରେ କୌଣସି ପ୍ରକାରର ଗୋଟେ ଟେପ୍ ବା ଗୋଟେ ଜେଲି ଟାଇପର ପଦାର୍ଥକୁ ଲଗେଇ ଦେଇଥାନ୍ତି ଆଉ ଆପଣଙ୍କ ଫିଙ୍ଗର ପ୍ରିଣ୍ଟର ଛାପଟାକୁ ସେମାନେ ରଖିଦିଅନ୍ତି, ଯାହା ଫଳରେ ଆପଣମାନେ ତ ଟଙ୍କା ଉଠେଇକି ପଳେଇ ଆସିବେ, ବଟ୍ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ସେ ଆଉ ଥରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ଦିଏ। ଆପଣମାନେ ଜାଣିପାରନ୍ତି ନାହିଁ, ଆପଣ ନିଜେ ହିଁ ହଇରାଣ ହେଇଥାନ୍ତି। ତ ସେ କେସରେ ଆପଣଙ୍କର ଯଦି ଆଧାର କାର୍ଡଟା ଲକ୍ ଥିବ, ତାହେଲେ ସେ ଜମାରୁ ବି ଆପଣଙ୍କ ଆଧାର କାର୍ଡର ଫିଙ୍ଗର ପ୍ରିଣ୍ଟରେ ଟଙ୍କାଟେ ବି ଉଠେଇ ପାରିବ ନାହିଁ। କାହିଁକି ନା ଯେତେବେଳେ ବି ସେ ଆପଣଙ୍କ ଆଧାର କାର୍ଡର ଫିଙ୍ଗର ପ୍ରିଣ୍ଟ ଡୁପ୍ଲିକେଟକୁ ସେ ବ୍ୟବହାର କରିବ, ସେତେବେଳେ ତୁରନ୍ତ ଆପଣଙ୍କ ଫୋନକୁ OTP ଆସିବ। ସେ OTP ଦେଲେ ଯାଇକି ସେ ଟଙ୍କା ଉଠେଇ ପାରିବ, ନହେଲେ ଉଠେଇ ପାରିବ ନାହିଁ। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡକୁ ଲକ୍ କରିବା ପାଇଁ ପଡିବ, ଯାହାଦ୍ୱାରା ଆପଣଙ୍କ ଆଧାରକୁ ଅନ୍ୟ କେହି ବି ବ୍ୟବହାର କରିପାରିବେ ନାହିଁ। ସେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଉ, ଆପଣଙ୍କ ଫେସକୁ ସ୍କାନ କରିକି ହେଉ, ଆପଣଙ୍କର ଆଖିକୁ ସ୍କାନ କରିକି ହେଉ। କାହିଁକି ନା ଯୋଉମାନେ ଫ୍ରଡ କରୁଛନ୍ତି, ସେମାନେ ଭାଇ ବହୁତ ସାରା ଉପାୟରେ ଆପଣଙ୍କର ଡୁପ୍ଲିକେଟ ଫିଙ୍ଗର ପ୍ରିଣ୍ଟ, ଆପଣଙ୍କର ଡୁପ୍ଲିକେଟ ଆଖି ସ୍କାନକୁ ସେମାନେ ସବୁ ଷ୍ଟୋରେଜ କରିକି ରଖୁଛନ୍ତି। ସେମାନେ ପରବର୍ତ୍ତୀ ସମୟରେ ସୁବର୍ଣ୍ଣ ସୁଯୋଗ ଦେଖିକି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠେଇକି ଧରିକି ପଳାଉଛନ୍ତି। ତ ସେ କେସରେ ଆପଣ ନିଜେ ହିଁ ହଇରାଣ ହଉଛନ୍ତି। ଆପଣ ନିଜେ ବି କନଫ୍ୟୁଜ ହେଇଯାଉଥିବେ ଯେ ମୋ ଆକାଉଣ୍ଟରୁ ଟଙ୍କା କୁଆଡେ ଯାଉଛି। ଆପଣମାନେ ନିଜେ ବି ଗାଁ ଗହଳିରେ ଶୁଣିଥିବେ, ଏଭଳି ବହୁତ ସାରା କେସ୍ ମଧ୍ୟ ହେଇଛି। ତ ଆପଣମାନେ UIDAI ର ଅଫିସିଆଲ ୱେବସାଇଟ କୁ ଯାଇକି ଆପଣଙ୍କ ଆଧାର କାର୍ଡକୁ ଲକ୍ ବା ଅନଲକ୍ କରିପାରିବେ। ତ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ଏ ଟପିକରେ ମଧ୍ୟ ଗୋଟେ ଭିଡିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି ଯେ ଆପଣମାନେ କେମିତି ଆପଣଙ୍କ ଆଧାର କାର୍ଡକୁ ଲକ୍ କରିବେ। ତାପରେ ଚତୁର୍ଥ ଭୁଲ, ଆପଣମାନେ ଆଧାର କାର୍ଡରେ କଣ କରୁଛନ୍ତି ନା ଅଜଣା ଏଜେଣ୍ଟ ବା ବ୍ୟକ୍ତିଙ୍କୁ ଆପଣଙ୍କର ତଥ୍ୟ ଦେଉଛନ୍ତି। ଦେଖିଥିବେ, ଆପଣଙ୍କ ଗାଁକୁ ବହୁତ ସାରା ଏମିତି ଲୋକ ଆସୁଥିବେ, ଆପଣଙ୍କୁ କୌଣସି କାରଣବଶତଃ ଆପଣଙ୍କ ଆଧାର କାର୍ଡକୁ ମାଗିକି ନଉଥିବେ ଯେ ଆପଣଙ୍କୁ ଏଇଟା ମିଳିବ, ଏଇଟା ମିଳିବ, ଏମିତି ପାଇଁ ବା କିଛି ବି ଗୋଟେ କାରଣ ଦେଇକି ଆପଣଙ୍କ ଆଧାର କାର୍ଡର ନମ୍ବର, ଆପଣଙ୍କ ଆଧାର କାର୍ଡର ଫଟୋ ବଗେରା ସେମାନେ ଉଠେଇକି ନେଇକି ପଳନ୍ତି ଆଉ ଆପଣମାନେ ସିଗ୍ନେଚର ବି ବହୁତ ସମୟରେ ମାରି ଦେଇଥାନ୍ତି। ତ ସେଇ କେସରେ ଆପଣମାନେ ଜାଣିନାହାନ୍ତି ଭାଇ ଯେ ଆପଣମାନେ ଆଗାମୀ ଦିନରେ କେତେ ଜୋରରେ ଫସିବାକୁ ଯାଉଛନ୍ତି। ଆଉ ସେ ଗୋଟେ ଭୁଲ ପାଇଁ ଆପଣମାନଙ୍କୁ ଜେଲ ହେଇପାରେ, ଫାଇନ ବି ହେଇପାରେ, ଏମିତି କି ଆପଣମାନେ ସାରା ଜୀବନ ଆପଣଙ୍କର ଜେଲରେ ମଧ୍ୟ କଟିପାରେ। ଏଇଟା ବି ଆପଣମାନେ ମନେ ରଖିଥିବେ। କାହିଁକି ନା ଦେଖିବେ ଭାଇ, ବହୁତ ସମୟରେ ଆମର ଯୋଉ ଆତଙ୍କବାଦୀ ମାନେ ରହିଛନ୍ତି, ଯୋଉମାନେ କି ଆମର ବାହାର ଦେଶରୁ ରହିଛନ୍ତି, ଯୋଉମାନେ ସାଇବର ଠକ ମାନେ ରହିଛନ୍ତି, ସେମାନେ ଏଇ ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରିକି ରହିଥାନ୍ତି। ଲୋକମାନଙ୍କୁ ବିଭିନ୍ନ ଲୋଭ ଦେଇକି ସେମାନେ ତାଙ୍କର ଆଧାର କାର୍ଡର ନମ୍ବର, ତା ସହିତ ତାଙ୍କର ସିଗ୍ନେଚର, ଆଧାର କାର୍ଡର ଫଟୋ ଉଠେଇକି ନିଅନ୍ତି ଏବଂ ସେସବୁର ବ୍ୟବହାର କରିକି ସେମାନେ ଆପଣଙ୍କ ଆଧାର କାର୍ଡର ମିସୟୁଜ କରନ୍ତି। ଏମିତି କି ଆପଣଙ୍କ ଆଧାର କାର୍ଡର ଡିଟେଲ୍ସ ଦେଇକି ସେମାନେ ଟଙ୍କା ପଇସା ନେଣ ଦେଣ କରିବେ, ଗୋଳା ବାରୁଦ, ବନ୍ଧୁକ ବଗେରା କିଣିବେ କିମ୍ବା ଆପଣଙ୍କର କୌଣସି ପ୍ରକାରର ମିସୟୁଜ ସେମାନେ କରିବେ। ଯେମିତି କି ତମ ଆଧାର କାର୍ଡରେ ଆଉ ଜଣେ କିଏ ବି କୌଣସି ଆତଙ୍କବାଦୀ ଇଲିଗାଲି କୌଣସି ଜାଗାରେ ଏଣ୍ଟ୍ରି କରିଦବ, ତ ସେଇ କେସରେ ଆପଣଙ୍କ ଡାଟା ସେଠାରେ ଷ୍ଟୋରେଜ ହେଇକି ରହିବ, ଯାହା ଫଳରେ ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ ହେବ, ସେ ସମୟରେ ଆପଣ ଫସିବେ, ଆପଣ ଜେଲକୁ ଯିବେ। ତ ସେଥିପାଇଁ ଆପଣମାନେ ମନେ ରଖିବେ ଯେ ଆପଣମାନେ ଭୁଲରେ ବି କୌଣସି ଲୋକକୁ ବିନା କାରଣରେ ଆପଣଙ୍କ ଆଧାର କାର୍ଡର ଫଟୋ, ଆପଣଙ୍କ ସିଗ୍ନେଚର, ଆପଣଙ୍କ ଆଧାର କାର୍ଡର ନମ୍ବର ଦିଅନ୍ତୁ ନାହିଁ। ଯଦି ଯଦି ଆପଣଙ୍କୁ କେହି ମାଗୁଛି, ନେସେସରି ଅଛି, ସମସ୍ତେ ଦଉଛନ୍ତି, ତାହେଲେ ସେ କେସରେ ଆପଣମାନେ ମାସ୍କ ଆଧାର କାର୍ଡ, ମୁଁ ଯୋଉ କହିଥିଲି, ମାସ୍କ ଆଧାର କାର୍ଡ ର ଆପଣମାନେ ବ୍ୟବହାର କରିପାରିବେ, ତାଙ୍କୁ ସେଇ ଫଟୋଟା ଦେଇପାରିବେ, ବଟ ସିଗ୍ନେଚର ଦେବେନି। ମନେ ରଖିବେ, ସିଗ୍ନେଚର ଦେବେନି ଯେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଯେ ସେ ପ୍ରକୃତରେ ସରକାରୀ କର୍ମଚାରୀ ବା କୌଣସି କାମ ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କ ଆଧାର କାର୍ଡର ଡିଟେଲ୍ସ ମାଗୁଛନ୍ତି। ଏଇଟା ଆପଣମାନେ ମନେ ରଖିବେ। ତାପରେ ଆଧାର କାର୍ଡରେ ଆପଣମାନେ 5 ନମ୍ବର ଭୁଲ କଣ କରୁଛନ୍ତି ନା ଓଟିପି ଅନ୍ୟମାନଙ୍କ ସହିତ ସେୟାର କରିଦଉଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି ଅନେକ ସାରା ଲୋକମାନଙ୍କୁ ମୁଁ ଦେଖିଛି ମୋ ନିଜ ଆଖିରେ ମଧ୍ୟ ଯେ କିଏ ବି ସେମାନଙ୍କୁ ଓଟିପି ମାଗିଦବ, ସେମାନେ ଫୋନରେ ତୁରନ୍ତ ସେମାନଙ୍କୁ ଓଟିପି ଦେଇ ଦିଅନ୍ତି, ସେ ଆଧାର କାର୍ଡର ଓଟିପି ହଉ କିମ୍ବା ଯେକୌଣସି ସମ୍ବନ୍ଧୀୟ ଓଟିପି ହଉ। ତ ମନେ ରଖିବେ, ସରକାର ବାରମ୍ବାର ଆପଣମାନଙ୍କୁ କହୁଛନ୍ତି, ବ୍ୟାଙ୍କ ବି ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଆପଣଙ୍କର ଓଟିପି ଆପଣମାନେ କେବେ ବି କାହାକୁ ସେୟାର କରିବେ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତ ଆଧାର କାର୍ଡର ଯଦି କୌଣସି ପ୍ରକାରର ଓଟିପି ଆପଣଙ୍କ ଫୋନକୁ ଆସୁଛି, ଆପଣଙ୍କୁ ଫୋନ କରିକି କିଏ ସେଇ ଓଟିପି ମାଗୁଛି, ତ ଆପଣମାନେ ଭୁଲରେ ବି ସେ ଓଟିପି କୁ କେବେ ଦେବେ ନାହିଁ। କାହିଁକି ନା ସେ ଓଟିପି ନେଇକି ସେ କଣ ଆପଣଙ୍କର ବ୍ୟବହାର କରିବ, ଆପଣଙ୍କ ଆଧାର କାର୍ଡ ସହିତ କଣ କରିବ, ସେଇଟା ଆପଣମାନେ ବି ଜାଣିନାହାନ୍ତି। ଯଦି ଆପଣଙ୍କର କୌଣସି କାମ ଅଛି ଜନସେବା କେନ୍ଦ୍ରରେ, ଆପଣଙ୍କର ଓଟିପି ଦେବା ପାଇଁ ପଡୁଛି, ତ ଆପଣମାନେ ସାମ୍ନାରେ ଠିଆ ହେଇଥିବେ, ସେ ଯାହା ବି କରୁଥିବେ ସେଇଟାକୁ ଆପଣ ଦେଖିବେ, ତାପରେ ଯାଇକି ଆପଣମାନେ ଓଟିପି ଦେବେ ଯେ ଏଇ କାରଣ ପାଇଁ ମୋ ଆଧାର କାର୍ଡର ବ୍ୟବହାର କରାଯାଉଛି। ନହେଲେ ଆପଣମାନେ କେବେ ବି ଓଟିପି ଦେବେ ନାହିଁ। କଲରେ ଆପଣମାନେ କେବେ ବି ଓଟିପି ଦେବେ ନାହିଁ, କୌଣସି ଅଜଣା ଲୋକକୁ ବି ଓଟିପି ଦେବେ ନାହିଁ। ନହେଲେ ଭାଇ, ସେ ଓଟିପି ଦ୍ୱାରା ଆପଣଙ୍କ ଆକାଉଣ୍ଟ ବି ଖାଲି ହେଇଯିବ, ଆପଣମାନେ ଜାଣିପାରିବେ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତାପରେ 6 ନମ୍ବର ଭୁଲ ଆପଣମାନେ ଆଧାର କାର୍ଡରେ କଣ କରୁଛନ୍ତି? ଆପଣମାନେ ଆପଣଙ୍କ ଆଧାର ସହିତ ପୁରୁଣା ମୋବାଇଲ ନମ୍ବରକୁ ଲିଙ୍କ କରିକି ରଖୁଛନ୍ତି। ତ ବହୁତ ସାରା ଲୋକ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଆପଣଙ୍କ ଆଧାର କାର୍ଡରେ ଯଦି ପୁରୁଣା ମୋବାଇଲ ନମ୍ବର ଲିଙ୍କ ଅଛି, ମାନେ ଯୋଉ ନମ୍ବରକୁ ବର୍ତ୍ତମାନ ଆପଣମାନେ ବ୍ୟବହାର କରୁନାହାନ୍ତି, ତ ସେ ନମ୍ବର ଅଲରେଡି ଅନ୍ୟ କାହା ପାଖରେ ଅଛି, ସେ ନମ୍ବରକୁ ଅନ୍ୟ କିଏ ଚଲାଉଛି। କାହିଁକି ନା ଆପଣଙ୍କର ଯୋଉ ସିମ୍ କମ୍ପାନୀ ମାନେ ରହିଛନ୍ତି, ସେମାନେ ଆପଣଙ୍କୁ କଣ କହିଛନ୍ତି ଯେ ଯଦି ଆପଣମାନେ 90 ଦିନ ପର୍ଯ୍ୟନ୍ତ ଆପଣଙ୍କ ସିମ୍ ରେ କୌଣସି ପ୍ରକାରର ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣଙ୍କ ସିମ୍ କୁ ଡିଆକ୍ଟିଭେଟ କରିଦିଆଯିବ ଏବଂ ତୁରନ୍ତ ଆଗାମୀ 3 ମାସ ଭିତରେ ସେ ନମ୍ବରରେ, ମାନେ ସେଇ ସମାନ ନମ୍ବରଟି ଅନ୍ୟ କାହାକୁ ଆଲର୍ଟ କରି ଦିଆଯିବ। ତ ଫଳରେ କଣ ହବ? ଆପଣଙ୍କ ଆଧାର କାର୍ଡ ସହିତ ଯଦି ସେଇ ସମାନ ମୋବାଇଲ ନମ୍ବରଟା ଲିଙ୍କ ଥିବ, ଆପଣମାନେ ତାକୁ ଚେଞ୍ଜ କରି ନଥିବେ, ତାହେଲେ ଯେଉଁ ବ୍ୟକ୍ତିଙ୍କୁ ସେ ନୂଆ ନମ୍ବରଟା ପୁଣି ଥରେ ମିଳିଥିବ, ତା ପାଖକୁ ଆପଣଙ୍କର ସମସ୍ତ ମେସେଜ ଯିବ, ତା ପାଖକୁ ସମସ୍ତ ଓଟିପି ଯିବ। ତ ସେ ଚାହିଁଲେ ଆପଣଙ୍କ ଆଧାର କାର୍ଡର ମିସୟୁଜ କରିପାରିବ। ଏଇଟା ଆପଣମାନେ ମନେ ରଖିବେ। ତ ସବୁବେଳେ ଆପଣଙ୍କ ଆଧାର କାର୍ଡକୁ ଅପଡେଟ ରଖିବେ। ଅର୍ଥାତ ଆପଣମାନଙ୍କୁ ଯଦି ମୁଁ କହିବି, ତ ଯେମିତି ଯଦି ଆପଣଙ୍କର ଗୋଟେ ଛୋଟ ଛୁଆ ଅଛି, ତାହେଲେ ତାକୁ ଯେମିତି 15 ବର୍ଷ ହେଇଯିବ, ତୁରନ୍ତ ଆପଣମାନେ ଯାଇକି ତାର ଆଧାର କାର୍ଡର ଫିଙ୍ଗର ପ୍ରିଣ୍ଟ, ଆଧାର କାର୍ଡର ଫଟୋ, ଆଧାର କାର୍ଡର I scan କରିକି ଆପଣମାନେ ସବୁ ଅପଡେଟ କରିନେବେ, ମୋବାଇଲ ନମ୍ବରକୁ ମଧ୍ୟ ଅପଡେଟ କରିଦେବେ। ତାପରେ ଯେତେବେଳେ 18 ବର୍ଷ ହେଇଯିବ, ପୁଣି ଏସବୁକୁ ଅପଡେଟ କରିନେବେ। ପ୍ରତି 5 ବର୍ଷରେ ଥରେ ମିନିମମ୍ ଆପଣମାନେ ଅପଡେଟ କରିବେ, ଯାହାଦ୍ୱାରା ଆପଣଙ୍କର ତଥ୍ୟକୁ କେହି ଚୋରି କରିପାରିବ ନାହିଁ ବା ଆପଣଙ୍କ ସହିତ ଫ୍ରଡ ହେଇପାରିବ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କ ଆଧାର କାର୍ଡରେ ଯଦି କୌଣସି ମୋବାଇଲ ନମ୍ବର ଏମିତି ଲିଙ୍କ ଅଛି, ଯୋଉ ମୋବାଇଲ ନମ୍ବରକୁ ଆପଣମାନେ ବ୍ୟବହାର କରୁନାହାନ୍ତି, ତ ତୁରନ୍ତ ଏବେ ଯାଇକି ସେଇ ମୋବାଇଲ ନମ୍ବରକୁ ଚେଞ୍ଜ କରନ୍ତୁ। ଯୋଉ ମୋବାଇଲ ନମ୍ବରଟି ଆପଣମାନେ ବ୍ୟବହାର କରୁଛନ୍ତି, ସେଇ ମୋବାଇଲ ନମ୍ବର ସହିତ ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ଲିଙ୍କ କରନ୍ତୁ। ନହେଲେ ଭାଇ, ଆପଣମାନେ ଆଗାମୀ ଦିନରେ ଭଲସେ ଫସିବାକୁ ଯିବେ। କାହିଁକି ନା ଆପଣଙ୍କର ସମସ୍ତ ଓଟିପି, ସମସ୍ତ ଡିଟେଲ୍ସ ତା ନମ୍ବରକୁ ଯିବ। ସେ ଆପଣଙ୍କ ସହିତ କିଛି ବି କରିପାରେ। ଆପଣଙ୍କୁ ସେ ସ୍କାମ କରିକି ଆପଣଙ୍କ ଆଧାର କାର୍ଡ ସହିତ ସେ ବହୁତ ସାରା ଖରାପ କାମ ମଧ୍ୟ କରିପାରେ, ଯେଉଁଥିପାଇଁ ଆପଣ ଫସିବେ, ଆପଣ ଜେଲକୁ ଯିବେ। ତାପରେ ଦେଖନ୍ତୁ, 7 ନମ୍ବର ଭୁଲ ଆପଣମାନେ କଣ କରୁଛନ୍ତି? ଆପଣଙ୍କ ଆଧାର କାର୍ଡ ସହିତ ଆପଣମାନେ ଭୁଲ ଡକୁମେଣ୍ଟ ଦେଉଛନ୍ତି। ଯେମିତି ଆପଣମାନେ ଜାଣିଥିବେ, ଅଲରେଡି ଆମ ଚ୍ୟାନେଲରେ ଭିଡିଓ ମଧ୍ୟ ଅପଲୋଡ ଅଛି ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ସମସ୍ତଙ୍କୁ କୁହାଯାଉଛି, ଯେଉଁମାନଙ୍କ ପାଖରେ ଆଧାର କାର୍ଡ ରହିଛି, ସେମାନଙ୍କର ଡକୁମେଣ୍ଟ ଅପଡେଟ କରିବାକୁ କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ 14/6/2025 ଆପଣଙ୍କର ଲାଷ୍ଟ ଡେଟ୍ ୟାକୁ ରଖାଯାଇଛି। ତ ଏଇ ତାରିଖ ଭିତରେ ଆପଣଙ୍କୁ ଡକୁମେଣ୍ଟ ଅପଡେଟ କରିବା ପାଇଁ ପଡିବ। ତ କୌଣସି ପ୍ରକାରର ଡକୁମେଣ୍ଟ, ଯେମିତି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତ ତା ସହିତ ଚାହିଁଲେ ଆପଣଙ୍କ ରାସନ କାର୍ଡ ଆପଣମାନେ ଅପଡେଟ କରିପାରିବେ, ପ୍ୟାନ କାର୍ଡ ଅପଡେଟ କରିପାରିବେ। ତ ଏମିତି ଯେତେ ବି କାର୍ଡ ରହିଛି, ସେ ସବୁକୁ ଆପଣମାନେ ଏଠି ଅପଡେଟ କରିପାରିବେ କୌଣସି ଗୋଟେ କାର୍ଡର ଡିଟେଲ୍ସ ଦେଇକି। ତ ଦେଖନ୍ତୁ, ଯଦି ଆପଣମାନେ ଆପଣଙ୍କ ଆଧାର ସହିତ ଏଇଠି ଡକୁମେଣ୍ଟ ଅପଡେଟ କଲାବେଳେ କୌଣସି ପ୍ରକାରର ଭୁଲ ଡାଟା ଦଉଛନ୍ତି, କୌଣସି ପ୍ରକାରର ଭୁଲ ଡକୁମେଣ୍ଟକୁ ଅପଲୋଡ କରୁଛନ୍ତି, ତ ନିହାତି ଭାବରେ ଭବିଷ୍ୟତରେ ସେଇଟା ଆପଣଙ୍କ ସହିତ ପ୍ରୋବ୍ଲେମ କରିପାରେ। ତାପରେ ଦେଖିବା 8 ନମ୍ବର ଭୁଲ ଆପଣମାନଙ୍କର କଣ ରହୁଛି ଆଧାର କାର୍ଡରେ? ବାରମ୍ବାର ଆଧାର ଅପଡେଟ ଆପଣମାନେ କରୁଛନ୍ତି। ତ ଏମିତି ବି ଅନେକ ସାରା ଲୋକ ଅଛନ୍ତି, ଯୋଉମାନେ କି ପ୍ରତ୍ୟେକ ବର୍ଷ ବା ଆପଣଙ୍କର କିଛି କିଛି ମାସରେ ଆଧାର କାର୍ଡକୁ ଅପଡେଟ କରୁଛନ୍ତି କୌଣସି ବିନା କାରଣରେ। ତ ସେ କେସରେ କଣ ହବ? ସରକାରଙ୍କର ମଧ୍ୟ ସନ୍ଦେହ ହବ ଯେ ଏ ଲୋକଟି କଣ ପାଇଁ ତାର ଆଧାର କାର୍ଡକୁ ବାରମ୍ବାର ଅପଡେଟ କରୁଛି।
ସେ କିଛି ଭୁଲ କାମ କରୁଛି କି, ସେ କିଛି ମିସୟୁଜ କରୁଛି କି? କାହିଁକି ନା ଯୋଉ ଆତଙ୍କବାଦୀ ମାନେ ରହିଛନ୍ତି କିମ୍ବା ଯୋଉମାନେ ସ୍କାମର ମାନେ ରହିଛନ୍ତି, ଯୋଉମାନେ ଫ୍ରଡ ଷ୍ଟାର ମାନେ ରହିଛନ୍ତି, ସେମାନେ ଏଭଳି କାମ କରିଥାନ୍ତି, ଆଧାର କାର୍ଡକୁ ବାରମ୍ବାର ଅପଡେଟ କରିଥାନ୍ତି, ଯାହାଦ୍ୱାରା କଣ ହେଇଥାଏ, ତାଙ୍କୁ ଟ୍ରାକ୍ କରାଯାଇ ପାରିନଥାଏ ବା ତାଙ୍କର ଆଧାର କାର୍ଡର ଇନଫରମେସନକୁ ସେମାନେ ଡିଲିଟ କରିଦିଅନ୍ତି, ଯାହାଦ୍ୱାରା ସରକାର ସେମାନଙ୍କୁ ଧରିବାରେ ମଧ୍ୟ ବିଫଳ ହୋଇଥାନ୍ତି। ତ ସେଥିପାଇଁ ଯଦି ଆପଣମାନେ ବି ଆପଣଙ୍କ ଆଧାର କାର୍ଡକୁ ବାରମ୍ବାର ଅପଡେଟ କରୁଛନ୍ତି କୌଣସି ବିନା କାରଣରେ, ତାହେଲେ ଆପଣମାନଙ୍କୁ ସେ କେସରେ ସରକାରଙ୍କ ତରଫରୁ ଆପଣଙ୍କ ଘରକୁ ନୋଟିସ ଆସିପାରେ, ଆପଣଙ୍କୁ ଜେଲ ଦଣ୍ଡ ବି ଭୋଗିବାକୁ ପଡିପାରେ, ଆପଣଙ୍କୁ କୋର୍ଟ ମଧ୍ୟ ଯିବାକୁ ପଡିପାରେ। ଏଇଟା ବି ଆପଣମାନେ ମନେ ରଖିଥିବେ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର କିଛି ଭୁଲ ଅଛି ଆଧାର କାର୍ଡରେ, ତାହେଲେ ଆପଣମାନେ ଅପଡେଟ କରନ୍ତୁ, ନଚେତ ବିନା କାରଣରେ ଆପଣମାନେ ଆପଣଙ୍କ ଆଧାର କାର୍ଡକୁ ଅପଡେଟ କରନ୍ତୁ ନାହିଁ। ଯେମିତି ଆପଣଙ୍କୁ କହିଲି, ଆପଣମାନଙ୍କୁ ପ୍ରତି 5 ବର୍ଷରେ ମିନିମମ୍ ଥରେ ଆଧାର କାର୍ଡକୁ ଅପଡେଟ କରିବାର ଅଛି, ଆପଣଙ୍କ ଫିଙ୍ଗର ପ୍ରିଣ୍ଟକୁ ଅପଡେଟ ରଖିବାର ଅଛି, ଆପଣଙ୍କ ଆଖି ସ୍କାନକୁ ଅପଡେଟ ରଖିବାର ଅଛି, ମୋବାଇଲ ନମ୍ବରକୁ ଆପଣଙ୍କର ଅପଡେଟ ରଖିବାର ଅଛି। ଏଇଟା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଆଧାର କାର୍ଡ ସହିତ ପ୍ୟାନ ଅଲଗା କାହାର ଲିଙ୍କ କରିଦଉଛନ୍ତି, ତ ଆଜିକା ଡେଟରେ ଆପଣଙ୍କ ଆଧାର କାର୍ଡ ସହିତ ପ୍ୟାନ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଯାଇଛି। ତ ଏ କେସ୍ ଯଦି ଆପଣଙ୍କ ଆଧାର କାର୍ଡ ସହିତ ଅନ୍ୟ କାହାର ପ୍ୟାନ କାର୍ଡ ଲିଙ୍କ ଅଛି, ତାହେଲେ ସେ କେସରେ ଆପଣଙ୍କ ଆଧାର କାର୍ଡର ମିସୟୁଜ ହେଇପାରେ। କିଏ ଟାକ୍ସ ଆପଣଙ୍କର ଚୋରି କରିବ, ତ ଆପଣଙ୍କ ନାଁରେ କମ୍ପ୍ଲେନ ଆସିବ, ଆପଣଙ୍କୁ ନୋଟିସ ପଳେଇ ଆସିବ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତ ସେଥିପାଇଁ ଚେକ୍ କରିବେ ଯେ ଆପଣଙ୍କ ଆଧାର କାର୍ଡ ସହିତ ଆପଣଙ୍କ ପ୍ୟାନ କାର୍ଡ ଲିଙ୍କ ଅଛି କି ନାହିଁ। ତ କେମିତି ଚେକ୍ କରିବେ, ଅଲରେଡି ଆମ ଚ୍ୟାନେଲରେ ଭିଡିଓ ଅପଲୋଡ ଅଛି, ଆପଣମାନେ ଦେଖିପାରିବେ। ତାପରେ 10 ନମ୍ବର ଭୁଲ ଆପଣମାନେ ଆଧାର କାର୍ଡରେ କଣ କରୁଛନ୍ତି ନା ଆଧାର କାର୍ଡକୁ ଅସୁରକ୍ଷିତ ଭାବେ ରଖିବା, ଅର୍ଥାତ୍ ଆଧାର କାର୍ଡକୁ ବାହାରେ ଛାଡ଼ିଦେବା କିମ୍ବା ଅଫିସ ବା ଇଣ୍ଟରନେଟ କ୍ୟାଫେରେ ଛାଡି ଆସିବା ଏବଂ ସେଠାରୁ ଡାଟା ଚୋରି ହେବା ନିମିତ୍ତ ବ୍ୟବହାର ହୋଇପାରେ। ତ ଦେଖନ୍ତୁ, ଯଦି ଆପଣମାନେ ଆଧାର କାର୍ଡକୁ ନେଇକି ଯାଉଛନ୍ତି, କୌଣସି ଜାଗାରେ ଛାଡି ଆସୁଛନ୍ତି ଭୁଲବଶତଃ, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ତାହେଲେ ସେ କେସରେ ଯଦି ଆପଣଙ୍କ ଆଧାର କାର୍ଡଟି ଏମିତି କୌଣସି ଲୋକଙ୍କ ହାତରେ ପଡୁଛି, ଯିଏ କି କୌଣସି ଗୋଟେ ପ୍ରକାରର ସ୍କାମର ହେଇଥିବ, ଯିଏ ଆପଣଙ୍କର ଅନଲାଇନ ଦୁନିଆ ବିଷୟରେ ଜାଣିଥିବ, ତାହେଲେ ନିଶ୍ଚିତ ଭାବରେ ସେ ଆଧାର କାର୍ଡର ବ୍ୟବହାର କରିକି ଆପଣଙ୍କ ସହିତ ସେ ଫ୍ରଡ କରିପାରେ, ଆପଣଙ୍କ ଆକାଉଣ୍ଟରୁ ସେ ଟଙ୍କା ଲୁଟିପାରେ, ଆପଣଙ୍କ ଡାଟାକୁ ଚୋରି କରିପାରେ, ଆପଣଙ୍କ ଡାଟାକୁ ମିସୟୁଜ କରିପାରେ, ଯାହାଦ୍ୱାରା ଆପଣ ଫସିବେ, ଆପଣ ଜେଲକୁ ଯିବେ। ଏଇ କଥା ତ ଆପଣମାନେ ମନେ ରଖିଥିବେ। ତ ଭୁଲରେ ବି ଆପଣମାନେ ଆଧାର କାର୍ଡକୁ କୌଣସି ଜାଗାରେ ଛାଡିକି ଆସିବେ ନାହିଁ, ଆପଣଙ୍କ ସାଙ୍ଗରେ ନେଇକି ଆସିବେ ମନେ କରିକି। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣମାନେ ତ କଣ ସବୁ ଭୁଲ କରୁଛନ୍ତି, ସେଇଟା ମୁଁ କହିଦେଲି, ବଟ୍ ଆପଣମାନେ କେମିତି ଆପଣଙ୍କ ଆଧାର କାର୍ଡକୁ ସେଫ୍ଟିର ସହିତ ରଖିପାରିବେ, ସୁରକ୍ଷିତର ସହିତ ରଖିପାରିବେ, ଯାହାଦ୍ୱାରା ଫ୍ୟୁଚରରେ ବା ଭବିଷ୍ୟତରେ ଆପଣମାନଙ୍କୁ କୌଣସି ପ୍ରକାରର ପ୍ରୋବ୍ଲେମର ସାମ୍ନା କରିବାକୁ ପଡିବ ନାହିଁ। ତ ଦେଖନ୍ତୁ, ପ୍ରଥମେ ତ ଆପଣମାନେ କଣ କରିବେ, UIDAI ସାଇଟରୁ ଆପଣଙ୍କ ବାୟୋମେଟ୍ରିକକୁ ଲକ୍ କରିବେ। ଯେମିତି ଆପଣଙ୍କୁ କହୁଥିଲି, ଆପଣଙ୍କ ଆଧାର କାର୍ଡକୁ ଆପଣମାନେ ଲକ୍ କରିଦେବେ। ଯେତେବେଳେ ବି ଆପଣଙ୍କ ଆଧାର କାର୍ଡ ନମ୍ବରକୁ ଦେଇକି କିଏ ବି କୋଉଠି ଜାଗାରେ ଲଗଇନ କରୁଛି, ଆପଣଙ୍କ ଫିଙ୍ଗର ମାଗୁଛି, ଆପଣଙ୍କର ଆଖି ସ୍କାନର ମାଗୁଛି, ତାହେଲେ ସେ ଜାଗାରେ ଆପଣଙ୍କ ଫୋନକୁ ଓଟିପି ଆସିବ। ସେ ଓଟିପି ଦେଲେ ଯାଇକି ସେ ତାଙ୍କର ଲଗଇନ କରିପାରିବ, ନହେଲେ ଲଗଇନ କରିପାରିବ ନାହିଁ। ତ ଫ୍ରଡ ଆପଣଙ୍କ ସହିତ ହେଇପାରିବ ନାହିଁ। ଯୋଉମାନେ ଆଧାର କାର୍ଡ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ପଇସା ଉଠାଉଛନ୍ତି, ସେମାନେ ଏ କାମଟା ମଷ୍ଟ କରିବେ, ନହେଲେ ଭାଇ ଆପଣମାନେ ବହୁତ ସାରା ଠକାମିର ଶିକାର ହେବେ। ତା ସହିତ ଆପଣମାନଙ୍କୁ ଯଦି ବାରମ୍ବାର ଆଧାର କାର୍ଡ କିଏ ମାଗୁଛି କୌଣସି କାମ ପାଇଁ, ତାହେଲେ ଆପଣମାନେ ସେ କେସରେ ମାସ୍କ ଆଧାର କାର୍ଡର ବ୍ୟବହାର କରିବେ। କେମିତି ଡାଉନଲୋଡ କରିବେ, ସେ ନେଇକି ଭିଡିଓ ମଧ୍ୟ ମୁଁ ଆଣିଦେବି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜମା ବି ଆପଣମାନେ ଆପଣଙ୍କ ଆଧାର କାର୍ଡର ଫଟୋ କିମ୍ବା ଆଧାର କାର୍ଡକୁ ସେୟାର କରିବେ ନାହିଁ, ଆଧାର କାର୍ଡର ନମ୍ବରକୁ ବି ଦେବେନି। ଏମ୍ ଆଧାର ଆପ ର ବ୍ୟବହାର କରିବେ। ଓଟିପି ଓ ଆଲର୍ଟ ଉପରେ ନଜର ରଖିବେ। ତ ଆପଣଙ୍କ ଫୋନକୁ ଆଧାର କାର୍ଡ ସମ୍ବନ୍ଧୀୟ ଯାହା ବି ଓଟିପି ଆସୁଛି, ଯାହା ବି ଆଲର୍ଟ ଆସୁଛି, ସେଇଟାକୁ ଆପଣମାନେ ବାରମ୍ବାର ପଢିବେ। ବିନା କାରଣରେ କାହାକୁ ଓଟିପି ଦେବେନି। ବିନା କାରଣରେ ଆପଣମାନେ ଆଧାର କାର୍ଡର ବ୍ୟବହାର କରିବେ ନାହିଁ। ଆଧାର କାର୍ଡକୁ କୌଣସି ଭୁଲ ୱେବସାଇଟରେ ଅପଲୋଡ କରିବେ ନାହିଁ, ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ବର୍ତ୍ତମାନ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଆଧାର କାର୍ଡରେ ଆପଣମାନେ ଏ ପର୍ଯ୍ୟନ୍ତ କେଉଁ ସବୁ ଭୁଲ କରୁଛନ୍ତି, ତା ସହିତ ସେ ସବୁ ଭୁଲକୁ ଆପଣମାନେ କେମିତି ସୁଧାରିବେ, ସେ ଭୁଲ କଲେ ଆପଣଙ୍କର କଣ କ୍ଷତି ହେଉଛି, କେମିତି ଆପଣମାନେ ଆଗାମୀ ଦିନରେ ବହୁତ ସାରା ଠକାମିର ଶିକାର ହେବାକୁ ଯାଉଛନ୍ତି, ସେସବୁ ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇଦେଲି। କିନ୍ତୁ ତା ବାଦ ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି, ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରିବେ। ତା ସହିତ ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ କମେଣ୍ଟରେ ଆପଣମାନେ ଜଣାଇବେ ଯେ ଆପଣମାନେ ଏସବୁ ଭିତରୁ କେଉଁ ସବୁ ଭୁଲକୁ ପୂର୍ବରୁ କରୁଥିଲେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।